ଜିତିଲେ ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା ଯେ ତିନି କୃଷି ଆଇନ ପ୍ରତ୍ୟାହାର କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗୁରୁ ନାନକ ଜୟନ୍ତୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ଯାକ କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ତେବେ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି। ମୋଦି କହିଛନ୍ତି, ଚାଷୀଙ୍କ ସମସ୍ୟା ଅସୁବିଧାକୁ ଅତି ନିକଟରୁ ଦେଖିଛି। କେନ୍ଦ୍ର ସରକାର ସବୁବେଳେ କୃଷି କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ତେବେ ଦୀର୍ଘ ଦିନ ହେଲା ରାସ୍ତାରେ ବସିଥିବା ଚାଷୀମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ସଂସଦର ଆଗାମୀ ଶୀତ ଅଧିବେଶନରେ ଆଇନକୁ ପ୍ରତ୍ୟାହାର କରିବାକୁ ସବୁ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରିବୁ। ତେବେ ଦେଶରେ 100ରୁ 80 ଜଣ ହେଉଛନ୍ତି କ୍ଷୁଦ୍ର ଚାଷୀ। ଦେଶରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 10 କୋଟିରୁ ଅଧିକ ଏବଂ କ୍ଷୁଦ୍ର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି। 2020 ସେପ୍ଟେମ୍ବର 17ରେ ସଂସଦରେ ତିନି କୃଷି ଆଇନ ସଂସଦରେ ପାସ୍ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଶତାଧିକ କୃଷକ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଥିଲେ।
हमने तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। साथियों, मैं आज अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं।
ଏପଟେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ମନା କରିଛନ୍ତି ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତ। ଏବେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି କହିଛନ୍ତି। ସଂସଦରେ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଏହା ସହିତ ସରକାର ଏମ୍ଏସ୍ପି ସହିତ କୃଷକଙ୍କ ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ଉଚିତ ବୋଲି ସେ କହିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଅନ୍ନଦାତାଙ୍କ ସତ୍ୟାଗ୍ରହ ଆଗରେ ଅହଙ୍କାର ମୁଣ୍ଡ ନୁଆଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୃଷକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଗାଜିପୁର ସୀମାରେ ଖୁସି ମନାଇଛନ୍ତି କୃଷକମାନେ। କିଷାନ ଜିନ୍ଦାବାଦ ସ୍ଲୋଗାନ ଦେବା ସହିତ ଜିଲାପି ଖୁଆଇ ଖୁସି ମନାଇଛନ୍ତି।
सरकारों को ये है कि मामला निपटाना तो बात तो करोगे ना, ऐसे कैसे चले जाएगा किसान? कि उन्होंने कह दिया हम अपना चले गए। ये किसान जब तक समाधान इनका नहीं होगा, ये लीगल गारंटी कानून नहीं इस मिलेगा हमको, कागज नहीं इसके मिलेंगे। ये पार्लियामेंट में जाएगा, आप रखो पार्लियामेंट, उसको ख़त्म करवाओ 2 दिन में, आगे एक बातचीत करो, एमएसपी पर गारंटी कानून दो। वो एक बड़ा सवाल है, पूरे देश का मसला है। हमारी तो संयुक्त मोर्चा अपने आप तय कर लेगा, भारत सरकार जिसको भी कमेटी बनाएगी उससे बात करेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଦୀପ ପୁରୋହିତ, ଆମ ସହିତ ସଭାପତି ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାରୁ ଯୋଡ଼ି ହୋଇଛନ୍ତି ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସେ ପ୍ରଦୀପ ପୁରୋହିତ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ସେ ପ୍ରଦୀପ ପୁରୋହିତ, ବର୍ତ୍ତମାନ କେନ୍ଦ୍ର ସରକାର ଚାଷୀଙ୍କ ଆଗରେ ଶେଷରେ ତାଙ୍କର ଦାବି ମାନିଲେ, ତାଙ୍କ ଆଗରେ ଏଭଳି ନିଜ ଏଇ କାନୁନକୁ ପୁଣି ଥରେ ଫେରସ୍ତ ନେଲେ, ଆଗକୁ ତାହେଲେ କୃଷକଙ୍କୁ ମିଳିବାକୁ ଯାଉଛି କ'ଣ?
ନାଇଁ, ଦେଖନ୍ତୁ, ଏଇ ଯୋଉ ତିନିଟି କୃଷି ଆଇନ ପାର୍ଲାମେଣ୍ଟରେ ପାରିତ ହେଇଥିଲା, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସେ ବକ୍ତବ୍ୟ ଦେଲେ ଏବଂ ଘୋଷଣା କଲେ ଯେ ତିନୋଟି କୃଷି ଆଇନ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ଯାଉଛି। ଚଳିତ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ବିଧିବଦ୍ଧ ଭାବେ ଏହା ପ୍ରତ୍ୟାହୃତ ହେଇଯିବ। ଏଠି ପ୍ରଶ୍ନ ଉଠୁଛି ଯେ ଯୋଉମାନେ ଏ ତିନୋଟି କୃଷି ଆଇନ ପ୍ରତ୍ୟାହାର, ସମ୍ପୂର୍ଣ୍ଣ ପ୍ରତ୍ୟାହାର ହଉ ବୋଲି ଦାବି କରିକି ଆନ୍ଦୋଳନ କରୁଥିଲେ, ଯୋଉମାନଙ୍କ ସହ ଭାରତ ସରକାର ପ୍ରାୟତଃ 11ରୁ 12 ଥର ଆଲୋଚନା କରିଛନ୍ତି, କ୍ଲଜ ୱାଇଜ ଡିସ୍କସନ ହୋଇଛି, ଶେଷରେ ମ୍ୟାଟରଟା ସୁପ୍ରିମକୋର୍ଟ ଯାଉଛି। ଏକମାତ୍ର ଜିଦି ଥିଲା କୃଷକ ସଂଗଠନର ନେତାମାନଙ୍କର ଯେ ସମ୍ପୂର୍ଣ୍ଣ ହିସାବରେ ଏ ତିନୋଟି ଆଇନ ପ୍ରତ୍ୟାହାର ହଉ। ଆଜି ଭାରତ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ହିସାବରେ ପ୍ରତ୍ୟାହାର କଥା ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ବୋଧ ହୁଏ ଆମେ କୋଉଠି ନା କୋଉଠି ଏଇ ଯୋଉ ତିନୋଟି କୃଷି ଆଇନ ପାରିତ ହେଲା, ୟାର ଭଲ ଦିଗକୁ ବୁଝାଇବା ପାଇଁ ଏହାର ଚାଷୀଙ୍କ କଣ ଲାଭ ଦେବ ସେଟା ବୁଝେଇବା ପାଇଁ ଆମେ ବିଫଳ ହେଲୁ। ଏବଂ ସେ ଚାଷୀମାନଙ୍କୁ ଆହ୍ୱାନ କଲେ ଯେ ଆମେ କୃଷି ଆଇନକୁ ପ୍ରତ୍ୟାହାର କରୁଛୁ, ଚାଷୀମାନେ ନିଜ ନିଜ ଘରକୁ ଫେରି ଯାଆନ୍ତୁ। ଏଥିରେ ଖୁସି ହେବା କଥା ଚାଷୀ ନେତାମାନେ, ଯୋଉମାନେ ଏତେ ଲମ୍ବା ସମୟ ଧରିକିରି ଆନ୍ଦୋଳନ କରୁଥିଲେ, ତାଙ୍କ ଦାବିକୁ ସରକାର ମାନି ନେଲା, ଗ୍ରହଣ କଲା, କୃଷି ଆଇନ ପ୍ରତ୍ୟାହାର ହେଲା।
ଶ୍ରୀ ପ୍ରଦୀପ ପୁରୋହିତ, ଆପଣ ମଧ୍ୟ କିଷାନ ମୋର୍ଚ୍ଚାର ସଭାପତି ମଧ୍ୟ, କିନ୍ତୁ ଚାଷୀମାନଙ୍କୁ ସରକାର କେଉଁଠି ବୁଝିବା ପାଇଁ ବିଫଳ ହେଲେ ଏବଂ କେଉଁଠି ଏଭଳି ଗୋଟିଏ ଯଦି ଯୋଜନା ସରକାର ଚିନ୍ତା କରୁଛନ୍ତି, କାହିଁକି ଗୋଟିଏ କୃଷକ ଚିନ୍ତା କରିପାରିଲାନି ବାବଦରେ?
ଦେଖନ୍ତୁ, କେନ୍ଦ୍ର ସରକାର ଅନେକ ଥର ଚେଷ୍ଟା କରିଛି, 11 ଥର ଆଲୋଚନା ହେଇଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ସୁପ୍ରିମକୋର୍ଟ ଗୋଟେ କମିଟି ଗଠନ କଲା, କିନ୍ତୁ ଏକ ଜିଦ୍ଦି ହିସାବରେ ଏମାନେ ଚାହିଁଲେ ଯେ ଆମେ ସୁପ୍ରିମକୋର୍ଟକୁ ମାନିବୁ ନାହିଁ, ପ୍ରଧାନମନ୍ତ୍ରୀକୁ ମାନିବୁ ନାହିଁ, ଦେଶର ସମ୍ବିଧାନକୁ ମାନିବୁ ନାହିଁ, ଆମେ ଆଲୋଚନା କରିବୁ ନାହିଁ, ପୁରା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ସରକାର ସମ୍ପୂର୍ଣ୍ଣ ହିସାବରେ କରୁ। ଏବଂ ଯେଭଳି ହିସାବରେ ଗୋଟେ ବର୍ଷ ଧରିକିରି ଯାହା ବାତାବରଣ ତିଆରି ହେଉଥିଲା ଏବଂ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କର ସରକାର ଧୈର୍ଯ୍ୟର ସହ ମୁକାବିଲା କରିଛି, ଅନେକ ଥର ଆଲୋଚନା ଚର୍ଚ୍ଚା କରିଛି। ଏତେ ବଡ ଘଟଣା ଲାଲକିଲ୍ଲାରେ ଘଟିଗଲା, ତା ସତ୍ତ୍ୱେ ବି ସରକାର ଧୈର୍ଯ୍ୟର ସହ ଚାଷୀମାନଙ୍କ ସହ ବସିଛି, ଆଲୋଚନା କରିଛି, କଥାବାର୍ତ୍ତା ହେଇଛି। ଏବଂ ଶେଷ ପର୍ଯ୍ୟାୟରେ ଯେତେବେଳେ ବୁଝିବାର ସ୍ଥିତିରେ ରହିଲେ ନାହିଁ ଚାଷୀ ସଂଗଠନର ନେତାମାନେ, କେନ୍ଦ୍ର ସରକାର ୟାକୁ ପ୍ରତ୍ୟାହାର କଲା, ପ୍ରଧାନମନ୍ତ୍ରୀ ଘୋଷଣା କଲେ।
ଆଜ୍ଞା, ଟିକେ ଅଟକେଇବି ଶ୍ରୀ ପ୍ରଦୀପ ପୁରୋହିତ, ଆମ ସହ ଦୟାକରି ଆପଣ ରୁହନ୍ତୁ ଯୋଡ଼ି ହୋଇ, ଟିକେ ଅଟକେଇବି।
ଏବଂ ଏମାନେ ଖୁସି ହେବା
ଶ୍ରୀ ଲେନିନ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଲେନିନ ମହାନ୍ତି, ଯେ ପ୍ରଶ୍ନ ହେଉଛି ଯେ ସରକାର ଏଭଳି ଆଗରେ ମୁଣ୍ଡ ନୁଆଇଲେ ନା ଚାଷୀଙ୍କର ପାଇଁ ଆଉ କିଛି ଚିନ୍ତା ମଧ୍ୟ କରାଯିବ ଆଗାମୀ ଦିନରେ, ସାମ୍ବିଧାନିକ ବ୍ୟବସ୍ଥାରେ ଏ ଆଇନକୁ ପ୍ରତ୍ୟାହାର କରାଯିବ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ଟ୍ୱିଟ୍ ମାଧ୍ୟମରେ ସାଧୁବାଦ ଜଣେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଗୋଟେ ବର୍ଷର ତର୍କ ବିତର୍କ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ତିନୋଟି ଯାକ କୃଷି ଆଇନ ତାକୁ ରିପିଲ କରିଦିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜଣେଇଛନ୍ତି। ବିଜୁ ଜନତା ଦଳ ସଦାବେଳେ କୃଷକ ମାନଙ୍କର ସହିତ ଅଛି ଏବଂ ଆଜି ଯୋଉ ଡିସିଜନ ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇ କୃଷକ ମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଯେ ଗୋଟେ ଭଲ ଖବର ଏଇଟା ଯେ ରିପିଲ ହଉଛି ଏ ଆଇନଟି। ତର୍କ ତ ତା ଉପରେ ରହିବ, କଣ ହେଲା କଣ ନାହିଁ ସେଟା ପରବର୍ତ୍ତୀ ଜିନିଷ, କିନ୍ତୁ ଆଜି ଯୋଉ ଘୋଷଣା ହେଇଛି ଏ ଘୋଷଣାକୁ ସ୍ୱାଗତ କରାଯାଇଛି ଆମ ଦଳ ତରଫରୁ।
ନିହାତି, କିନ୍ତୁ କୃଷକଙ୍କୁ ମିଳିଲା କ'ଣ? କୃଷକ ଯେଉଁ ଜିଦ୍ରେ ଥିଲେ ତାଙ୍କୁ ସଫଳତା ମିଳିଲା ନା ବାସ୍ତବରେ ସରକାର ଯେଉଁ ଚିନ୍ତା କରୁଥିଲେ ଶ୍ରୀ ଲେନିନ ମହାନ୍ତି ଯେ କ୍ଷୁଦ୍ର ଚାଷୀ କେତେ ଭାରତରେ, ସେମାନଙ୍କ ପାଇଁ ସରକାର କ'ଣ ଚିନ୍ତା କରୁଥିଲେ ତା ଉପରେ ଗୋଟେ ରୂପରେଖାଟି ହେଇପାରିଲାନି ଗୋଟିଏ ସରକାରୀ ଯୋଜନା?
ଦେଖନ୍ତୁ, ଅଲ୍ଟିମେଟଲି ଯୋଉ ଦେଶର କୃଷକ ହଉଛନ୍ତି ଆମ ସମସ୍ତଙ୍କର ଯାହା ଉପରେ ସବୁଠାରୁ ଭରସା, ଯାହାଙ୍କର ସବୁଠାରୁ ବେଶୀ ଦାୟିତ୍ୱ, ସେ ହଉଛନ୍ତି ଆମର କୃଷକ ଭାଇମାନେ। ବର୍ଷେ ହେଲାଣି, ବର୍ଷେ ତମାମ ସେମାନେ ଡେମନଷ୍ଟ୍ରେସନ କରି ଚାଲିଛନ୍ତି, ଅନେକ ଲୋକ ତାଙ୍କର ଜୀବନ ହରେଇ ବସିଛନ୍ତି। ଆଉ ଆଜି ଯେତେବେଳେ ଗୋଟେ ପଜିଟିଭ ଘୋଷଣା ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା କରାଯାଇଛି, ଆମେ ଆଶା କରୁଛୁ ଯେ କୃଷକ ଭାଇମାନଙ୍କର ଯୋଉ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା, ସେ ଡିମାଣ୍ଡଟି ଆଜି ଆଟଲିଷ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉକ୍ତି ଅନୁସାରେ ଆଜି ତାକୁ ରିପିଲ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଇଥିପାଇଁ ଆମେ ଆଶା କରୁଛୁ ଯେ କ୍ଷୁଦ୍ର ଚାଷୀ, ନାମକୁ ମାତ୍ର ଚାଷୀ, ବଡ ଚାଷୀ ହୁଅନ୍ତୁ, ଯୋଉମାନେ ବି ୟା ଦ୍ଵାରା କ୍ଷତିଗ୍ରସ୍ତ ହେବେ ବୋଲି ତାଙ୍କ ମନ ଭିତରେ ଭାବୁଥିଲେ ଏବଂ ଯାହାକୁ ନେଇକରି ଗୋଟେ ବର୍ଷ ହେଲାଣି ସେମାନେ ଡେମନଷ୍ଟ୍ରେସନରେ ଥିଲେ, ଯୋଉଠି ପ୍ରାୟ 600ରୁ 700 କୃଷକ ଭାଇ ଆମର ଜୀବନ ହରେଇ ବସିଛନ୍ତି, ତାକୁ ସମସ୍ତଙ୍କୁ ଆମେ ଆଜି ମନେ ପକାଉଛେ। ଏବଂ ପୁଣି ଥରେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, ସେ ମଧ୍ୟ ଆଶା କରିଛନ୍ତି ଯେ କୃଷି ଆଉ କୃଷକ ଆଉଥରେ ପୁଣି ଗୋଟେ ପୁରୁଣା ସେପରେ ଯିବ ଏବଂ କୃଷକ ଭାଇମାନଙ୍କର ବିଗତ ଯୋଉ ବର୍ଷେ ହେଲାଣି ଯୋଉ ଆପଣ କୃଷି କ୍ଷେତ୍ରରୁ ଦୂରେଇକିରି ଅଛନ୍ତି, ସେମାନେ ସମସ୍ତେ ଆଜି ମାନେ
ସାର୍ ଟିକେ ଅଟକେଇବି, ଆମ ସହିତ ଦୟାକରି ଆପଣ ରୁହନ୍ତୁ ଯୋଡ଼ି ହୋଇ। ଶ୍ରୀ ପ୍ରଦୀପ ପୁରୋହିତ, କୃଷକଙ୍କର କାମ ସ୍ଥାନ, କର୍ମସ୍ଥାନ, କର୍ମସ୍ଥଳୀ ହେଉଛି କେବଳ କ୍ଷେତ ଏବଂ ସେଟାକୁ ଛାଡ଼ି ସେମାନେ ବର୍ତ୍ତମାନ ସିଂହ ସୀମାରେ ଅନେକ ଦିନ ହେଲା ବର୍ଷେରୁ ଅଧିକ ସମୟ ଧରି କାଟିଲେଣି, ଆନ୍ଦୋଳନରେ ବସିଲେଣି। କୃଷକ କେଉଁଠି କେବେ ଆନ୍ଦୋଳନ କରେନି ଏବଂ ପରିଶ୍ରମ ହିଁ କରେ, କିନ୍ତୁ ଏଇ ଏବେ ଗୋଟିଏ ବର୍ଷ ଧରି ଏମାନେ ପରିଶ୍ରମ ମାଧ୍ୟମରେ ଆନ୍ଦୋଳନ ହିଁ କଲେ।
ନାଇଁ ଦେଖନ୍ତୁ, ମାନେ ସେ ମାନେ ଗୋଟେ ବର୍ଷ ଧରିକିରି ଯୋଉ ଲମ୍ବା ସମୟ ଧରିକିରି କୃଷକ ମାନେ ଆନ୍ଦୋଳନ କଲେ ଏବଂ ଶେଷରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ତାଙ୍କର ଦାବିକୁ ଧରନ୍ତୁ ଗ୍ରହଣ କରିନେଲା, ମାନି ନେଇଗଲା, ତିନୋଟି କୃଷି ଆଇନ ପ୍ରତ୍ୟାହାର ହେଲା, ତ ସବୁଠୁ ବେଶୀ ଖୁସି ହେବା କଥା ସେ କୃଷକ ନେତାମାନେ, ଯାହା ହଉ ଆମର ଦାବି ହାସଲ ହେଲା, ଆମର ଦାବି ମନାଗଲା ବୋଲି। ଏବଂ ଏଇ ଯୋଉ ଆଇନ ପ୍ରତ୍ୟାହାର ହେଲା ପରେ ଆପଣ ଦେଖିଥିବେ, ନରେନ୍ଦ୍ର ମୋଦିଙ୍କର ସରକାର, କେନ୍ଦ୍ର ସରକାର ଏ ଯୋଉ 6-7 ବର୍ଷର ଶାସନ କେନ୍ଦ୍ରରେ କରିଛି, କୃଷକ ମାନଙ୍କର ବିକାଶ ପାଇଁ ଅନେକ ଯୋଜନା ଏ ସରକାର ପ୍ରସ୍ତୁତ କରିଛି। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମାଠୁ ନେଇକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନେଇକରି।
କିନ୍ତୁ ଏମଏସପି ବାବଦରେ ଏବେ ତାଙ୍କ ଦାବିକୁ ଆପଣ ଦେଖୁଛନ୍ତି କେମିତି ସେ ପ୍ରଦୀପ ପୁରୋହିତ? ଏମଏସପି ବାବଦରେ ସରକାର ଗୋଟେ ସ୍ପଷ୍ଟତା ଆଣିବେ, ତା ଉପରେ ଯାଇ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ନୀତିକୁ ସଂସଦରେ ହିଁ ହଟାଯିବ, ଫେରାଇ ନିଆଯିବ, ତାପରେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ହଟିବ। ଏବେ ଆଶା କରିପାରୁଛନ୍ତି ଯେ ସମସ୍ତ କୃଷକ ଘରକୁ ଯିବେ?
ଦେଖନ୍ତୁ, ତଥାକଥିତ ଯେଉଁମାନେ କୃଷକ ନେତା, ଯେଉଁମାନଙ୍କର ଉଦ୍ଦେଶ୍ୟ କୃଷକ ମାନଙ୍କର ସ୍ୱାର୍ଥ ପାଇଁ ନୁହଁ, ଯେଉଁମାନେ ଦେଶର ସମ୍ବିଧାନକୁ ମାନୁନାହାନ୍ତି, ଯେଉଁମାନେ ସୁପ୍ରିମକୋର୍ଟକୁ ମାନୁନାହାନ୍ତି, ଯେଉଁମାନେ ତ୍ରିରଙ୍ଗା ଝଣ୍ଡାକୁ ମାନୁନାହାନ୍ତି ଏବଂ ଯୋଉ ନେତାମାନେ ଆଜି ପ୍ରଧାନମନ୍ତ୍ରୀ ଏ ତିନୋଟି କୃଷି ଆଇନ ପ୍ରତ୍ୟାହାର କରି ନିଆଗଲା ବୋଲି ଘୋଷଣା କଲା ପରେ ଯେଉଁମାନେ ସବୁଠୁ ବେଶୀ ଦୁଃଖିତ, ମତେ ଲାଗୁଛି ରାକେଶ ଟିକାୟତ ଭଳିଆ ଯେଉଁମାନେ ନେତା ଅଛନ୍ତି କୃଷକ ସଂଗଠନର, ଆଜିର ଦିନରେ ସବୁଠୁ ସେମାନେ ବେଶୀ ଦୁଃଖିତ। ସେମାନଙ୍କୁ ଲାଗୁଛି କାହିଁକି ପ୍ରଧାନମନ୍ତ୍ରୀ ଆଇନକୁ ପ୍ରତ୍ୟାହାର କଲେ, ଆମେ ବୁଲୁଥିଲୁ, ସୁଯୋଗ ଥିଲା, ଲଢୁଥିଲୁ, ଚାଷୀଙ୍କୁ ବତାଉଥିଲୁ, ସବୁଠୁ ବେଶୀ ଦୁଃଖିତ। ସେମାନେ ଚାହୁଁଥିଲେ ଆଇନ ଏଭଳି ଥାନ୍ତା ଏବଂ ସେମାନେ ରାଜନୀତି କରୁଥାନ୍ତେ ଏବଂ ଯେହେତୁ ସେମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି କୃଷକ ମାନଙ୍କର ନାଁକୁ ନେଇକି, ତେଣୁ ସେ ତିନୋଟି କୃଷି ଆଇନ ପ୍ରତ୍ୟାହାର ହେଲା ପରେ ଆଜି ପୁଣି ନୂଆ ଦାବି ଆରମ୍ଭ କଲେ ସେମାନେ।
ନିହାତି
ସର୍ବନିମ୍ନ ସହାୟକ ମୂଲ୍ୟ, ପ୍ରଧାନମନ୍ତ୍ରୀ ଗତ ଥର ବି କହିଥିଲେ ଯେ ଆଇନରେ ବ୍ୟବସ୍ଥା ଅଛି, ସର୍ବନିମ୍ନ ସହାୟକ ମୂଲ୍ୟ ରହିବ ଏବଂ ତାଙ୍କର ଯୋଉ ଦାବି ଥିଲା, ତାଙ୍କର ଦାବି ତ ପୂର୍ଣ୍ଣ ହେଇଗଲା।
ହଁ ହଁ
ତିନୋଟି କୃଷି ଆଇନ ସମ୍ପୂର୍ଣ୍ଣ ହିସାବରେ ପ୍ରତ୍ୟାହାର ହେଇଗଲା ଏବଂ ସେ ଗୋଟିଏ ପଏଣ୍ଟରେ ହିଁ ତାଙ୍କର ଆନ୍ଦୋଳନ ଚାଲିଥିଲା।
ଠିକ
ସର୍ବନିମ୍ନ ସହାୟକ ମୂଲ୍ୟର ଆନ୍ଦୋଳନ ଏ କୃଷି ଆଇନ ପ୍ରତ୍ୟାହାର ହେଲା ପରେ ଆଜି ହଠାତ୍ ପୁଣି ନୂଆ କଥା ସେମାନେ ଉଲ୍ଲେଖ କରୁଛନ୍ତି।
ହଁ
କାହିଁକି? ସେମାନେ ଚାହୁଁଛନ୍ତି ଆନ୍ଦୋଳନକୁ ବଞ୍ଚେଇ ରଖିବା ପାଇଁ, ସେମାନେ ଚାହୁଁଛନ୍ତି କୃଷକମାନଙ୍କର ନେତା ହେଇକି ବଞ୍ଚିକି ରହିବା ପାଇଁ ଏବଂ ସେମାନେ ଦୁଃଖିତ ଯେ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରି ନେଇଗଲେ ଏ ଆଇନକୁ।
ନିହାତି ନିହାତି ସାର୍, ଟିକେ ଅଟକିବି, ଟିକେ ଅଟକିବି। ଶ୍ରୀ ଲେନିନ ମହାନ୍ତି, ବର୍ତ୍ତମାନ ମଧ୍ୟ ରାଜ୍ୟରେ ହେଉ ବା ସୀମାରେ ଲଢୁଥିବା ସେ କୃଷକ ହେଉ ବା କ୍ଷେତରେ ଏବେ ଖଟୁଥିବା ଚାଷୀ ବି ହେଉ, କିନ୍ତୁ ଏବେର ଦାବି ଏମଏସପି ନେଇ କୌଣସି ଚାଷୀ ସନ୍ତୁଷ୍ଟ ନୁହେଁ କୌଣସି ଏମଏସପି ପାଇଁ। ଯଦି ସରକାର ଏ ବାବଦରେ ଚିନ୍ତା କରିବେ, ତାହେଲେ ଆଲୋଚନାକୁ କାହିଁକି ଗୁରୁତ୍ୱ ଦିଆ ନଯିବ? ରାକେଶ ଟିକାୟତ ମଧ୍ୟ ଏହା କହୁଛନ୍ତି ଯେ ଏମଏସପି ବାବଦରେ ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ଦରକାର।
ଦେଖନ୍ତୁ ରାଧେଶ୍ୟାମ ବାବୁ, ଆପଣ ତ ଜଣେ ଇଣ୍ଟେଲେକ୍ଚୁଆଲ। ବିଭିନ୍ନ ସମୟରେ ଆମେ ଦେଖିଛେ ଗୋଟେ ହୋଲ ବର୍ଷର ଆନ୍ଦୋଳନ ହେଲା, ଆମେ ତାକୁ ବର୍ତ୍ତମାନ ଆଉ ମତେ ଲାଗୁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଆଉ ତାଙ୍କୁ ମାନେ ଯୋଉମାନେ ଆନ୍ଦୋଳନ କରୁଥିଲେ ତାଙ୍କ ଉପରେ ଟିପ୍ପଣୀ ଦବାଟା ଗୋଟେ ସଭ୍ୟ ସମାଜକୁ ଶୋଭା ଦଉନାହିଁ। ଆମର କହିବା କଥା, ଗୋଟେ ଡେମନଷ୍ଟ୍ରେସନ ଚାଲିଥିଲା ଯୋଉଠି ଶହ ଶହ କୃଷକ ଧାରଣା ଦଉଥିଲେ, ଗୁଡେ କୃଷକ ଯୋଉମାନେ ପ୍ରାୟ ମାନେ ଅନେକ କୃଷକ ଜୀବନ ହାରିଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ, ଯେ ରିପିଲ ହବ ସେ ଆଇନ ଗୁଡିକ, ଅନ୍ତତଃ ଆମେ ସମସ୍ତେ ଆଗ ତାକୁ ସ୍ୱାଗତ କରିବା ଦରକାର, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ମୋର ବିଶ୍ୱାସ ଯେ ଆଗାମୀ ଦିନ ମାନଙ୍କରେ ଆହୁରି ୟା ଉପରେ ଚର୍ଚ୍ଚା ହବ। ଆଉ ଯାହା ରାଧେଶ୍ୟାମ ବାବୁ ଆପଣ କହୁଛନ୍ତି, ଯେହେତୁ କୃଷି ଆଇନକୁ ରିପିଲ କରିବା ପାଇଁ ଏବଂ ଏମଏସପି କୁ ଗୋଟେ ଲିଗାଲ ଗ୍ୟାରେଣ୍ଟି କରିବା ପାଇଁ କୃଷକ ମାନଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି, ମତେ ଲାଗୁଛି ଯେ ହଠାତ୍ କିନି ସେମାନେ ଗୋଟେ ଘୋଷଣା ପରେ ନିଜେ ବି ପ୍ରସ୍ତୁତ ହବା ପାଇଁ ଟିକେ ସମୟ ନେବେ। ଖୁବ କମ ଦିନରେ ପାର୍ଲାମେଣ୍ଟ ଅଛି, ଆଉ 4-5 ଦିନ ପରେ ପାର୍ଲାମେଣ୍ଟର ସେସନ ଅଛି। ଆମେ ଆଶା କରିବା ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ସମ୍ମାନ ଦିଆଯିବ ଏବଂ ତିନିଟି ଯାକ ଯୋଉ କୃଷି ନିୟମ ଆଇନ ଆସିଥିଲା, ଯୋଉ ଆଇନକୁ ଆହୁରି ଚର୍ଚ୍ଚାର ଆବଶ୍ୟକତା ସେତେବେଳେ ମଧ୍ୟ ଥିଲା, ଆଜି ଯେତେବେଳେ ସେ ଆଇନକୁ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ରିପିଲ ହେଲା ଆଉ ୱିଡ୍ର କରାଗଲା, ଆଟଲିଷ୍ଟ ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଜଣାଇ ତାକୁ ଆମେ ଗ୍ରହଣ କରିବା ଦରକାର।
ଠିକ ଅଛି ଶ୍ରୀ ଲେନିନ ମହାନ୍ତି, ଏବେ ଆନ୍ଦୋଳନ ସ୍ଥଳ ଖାଲି ହେବା ଦରକାର, କୃଷକମାନେ ଘରକୁ ଫେରିବା ଦରକାର, କିନ୍ତୁ ସେ ଚିତ୍ର ବୋଧହୁଏ ଏ ଆଶା ଲାଗୁନି ଯେ ସେମାନେ ଫେରିବେ।
ଏବଂ କୃଷକ ମାନେ
ଆଉ କିଛି ଦିନ ଦେଖିବାକୁ ମିଳିବ କି ଏମଏସପି ବାହାନାରେ ପୁଣି ଗୋଟିଏ ସ୍ଥାନ ଦେଖିବାକୁ ମିଳିବ କି ଯେ ସେଠି କୃଷକମାନେ ବସିଛନ୍ତି?
ରାଧେଶ୍ୟାମ ବାବୁ ଦେଖନ୍ତୁ, ଏଇଟା ତ ହଠାତ୍ କିନି କୌଣସି ମେକାନିକାଲ ଜିନିଷ ନୁହେଁ। ଗୋଟେ ଘୋଷଣା ମାନ୍ୟବର ପ୍ରଧାନମନ୍ତ୍ରୀ କଲେ, କୃଷକ ମାନଙ୍କର ବି ଗୋଟେ ବହୁତ ଲମ୍ବା ଡିମାଣ୍ଡ। ବୋଧହୁଏ ଆମେ ଜାଣିଥିବାର ବିଗତ 40-50 ବର୍ଷ ଇତିହାସରେ ଏତେ ଲମ୍ବା ଧୈର୍ଯ୍ୟ ଧରିକିରି ଡେମନଷ୍ଟ୍ରେସନ କରିବା କୃଷି ଆଉ କୃଷକ ଭାଇମାନଙ୍କୁ, ଆଗ ତ ତାଙ୍କୁ ଧନ୍ୟବାଦ ଯେ ସିଏ ତାଙ୍କ ଲଢେଇକୁ ଅତି ଶାଣିତ ଲଢେଇ କରିକିରି ନେଇଥିଲେ। ବର୍ତ୍ତମାନ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ଆହ୍ୱାନ କରିଛନ୍ତି ଯେ ରିପିଲ କରାହେଇଯାଇଛି ବୋଲି, ଏବଂ ଅନେକ ଦିନ ହେଲାଣି ସେ ଭାଇମାନେ ସେ ଯୋଉ କୃଷି ମାନେ କୃଷକ ଯୋଉମାନଙ୍କୁ ତାଙ୍କ ଚାଷ ଜମି ଅପେକ୍ଷା କରି ବସିଛି, ଏଇଟା ନର୍ମାଲ ଯେ ସେ ନିଶ୍ଚିତ ଭାବେ ସେଠିକୁ ଫେରିବେ। ଆଉ ଯୋଉ ଆପଣ ଅବିଶ୍ୱାସର କଥା କହୁଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଲିଖିତ ଫର୍ମରେ ଯୋଉ ଏମଏସପି କୁ ଲିଗାଲ କରିବା କିମ୍ବା ଗୋଟେ କନକ୍ରିଟ ପ୍ରପୋଜାଲ ସେମାନେ ଚାହୁଁଛନ୍ତି। ଆମେ ସମସ୍ତେ ସାମୂହିକ ଭାବେ ଆଜି ରିଲାକ୍ସ ଯେ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ ଯୋଉଟା ବର୍ଷରୁ ଉର୍ଦ୍ଧ୍ୱ କାଳ ଏଇ କୋଭିଡ ସମୟରେ ଚାଲିଥିଲା, ଆଜି ତାର ଗୋଟେ ସମାଧାନର, ଏତିକି ମନେ ରଖିଥାନ୍ତୁ, ସମାଧାନର ଆମେ ପ୍ରଥମ ପାହାଚ ପହଞ୍ଚି ପାରିଛେ।
ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ, ଲାଷ୍ଟ ରିଆକ୍ସନ ନେବି ଶ୍ରୀ ପ୍ରଦୀପ ପୁରୋହିତ ଆପଣଙ୍କର ସଂକ୍ଷେପରେ ଯେ ବର୍ତ୍ତମାନ ଆନ୍ଦୋଳନ ସ୍ଥଳରୁ ଚାଷୀମାନେ ଯିବେ, କିନ୍ତୁ ଏମିତି କିଛି ନ ହେବ ଯେ ଚାଷୀମାନଙ୍କର ଖୁସିରେ ଫେରିବେ ଯେ ସରକାର ତାଙ୍କ ବାବଦରେ ବାସ୍ତବ ଚିନ୍ତା କରୁଛନ୍ତି। ଏବଂ ଆପଣ ମଧ୍ୟ ଜଣେ କିଷାନ ନେତା, ମୋର୍ଚ୍ଚାର ମଧ୍ୟ ସଭାପତି, ଏବଂ ଚାଷୀଙ୍କର ସର୍ବନିମ୍ନ ଆବଶ୍ୟକତାକୁ କୌଣସି ଜିନିଷ ଲାଗୁ କରିବା ପୂର୍ବରୁ ସରକାର ଚାଷୀଙ୍କ ସହିତ ଆଲୋଚନା କରି ଏ ପଦକ୍ଷେପ ନେଲେ ଭଲ ହେବ କି?
ଦେଖନ୍ତୁ, ଆଜିର ଯୋଉ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ ସାଧାରଣ ଚାଷୀ ତ ଖୁସି ଅଛି। ଯୋଉଠି ପଞ୍ଜାବର ସାଧାରଣ ଚାଷୀ ଆନ୍ଦୋଳନ କରୁଥିଲା, ହରିୟାଣାର ସାଧାରଣ ଚାଷୀ ଆନ୍ଦୋଳନ କରୁଥିଲା, ଆପଣ ଦେଖିଥିବେ ନ୍ୟାସନାଲ ଲେଭେଲରେ ସବୁ ଟିଭି ଚ୍ୟାନେଲରେ ମିଠା ବଣ୍ଟନ କରିକି ଚାଷୀମାନେ ଖୁସି ମନାଉଛନ୍ତି। ଏବଂ ଆମେ ଆଶା କରିବା ଯେ ଏ ଘଟଣା ପରେ ନିଶ୍ଚିତ ରୂପେ ଯେ ଯେକୌଣସି ଆଇନ ପାର୍ଲାମେଣ୍ଟରେ କିମ୍ବା ବିଧାନସଭାରେ ପାରିତ ହେବ, ନିଶ୍ଚିତ ରୂପେ ଅନେକ ଏ ଆଇନ ବିଷୟରେ ବି ଅନେକ ତର୍ଜମା ଆଲୋଚନା ଚର୍ଚ୍ଚା ହୋଇଛି। ଏ କଥା ନୁହଁ ଯେ ହଠାତ୍ ରାତାରାତି ରାଜ୍ୟ ସରକାର ଏଭଳି ଗୋଟେ ଆଇନ ପାର୍ଲାମେଣ୍ଟରେ ଆଣିଲେ ବୋଲି, ଅନେକ ଆଲୋଚନା ଚର୍ଚ୍ଚା ହେଇଛି। ତା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ ଯେ ଆମେ ବୁଝେଇବାରେ ବିଫଳ ହେଲୁ, ଯେ ଆଇନ ଦ୍ୱାରା ଚାଷୀ ଉପକୃତ ହେବେ ଏ କଥା ବୁଝେଇବାରେ ବିଫଳ ହେଲୁ, ଯେଉଁଥିପାଇଁ କିଷାନ ଆନ୍ଦୋଳନ ଲମ୍ବା ସମୟ ଧରିକିରି ଚାଲିଲା ଏବଂ ପରିଶେଷରେ ସେ କିଷାନ ଆନ୍ଦୋଳନକୁ ସମ୍ମାନ ଜଣେଇକି ଭାରତବର୍ଷର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଏ ଆଇନକୁ ପ୍ରତ୍ୟାହାର କଲେ। ଏବେ ଚାଷୀମାନେ ନିଜସ୍ୱ ଘରକୁ ଫେରିଯିବା କଥା।
ହଁ, ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଦୀପ ପୁରୋହିତ ଆମ ସହିତ, ବିଜେପି ରାଜ୍ୟ କିଷାନ ସଭା ସଭାପତି, କିଷାନ ମୋର୍ଚ୍ଚାର ସଭାପତି ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରୀ ଲେନିନ ମହାନ୍ତି, ଆପଣଙ୍କୁ ମଧ୍ୟ ସଂକ୍ଷିପ୍ତ ଲାଷ୍ଟ ରିଆକ୍ସନ ନେବି ଯେ ବାସ୍ତବରେ ସରକାର ନିଜର ଭୁଲ ମାଗିଲେ, କ୍ଷମା ମାଗିଲେ ଯେ ମୁଁ ଆପଣଙ୍କୁ ବୁଝେଇ ପାରିଲିନି ବୋଲେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ତ ଏଇଟା ମ୍ୟାଗ୍ନାନିମିଟି ସହ ନେବାକୁ ପଡିବ, କାହିଁକି ନା ଯେତେବେଳେ ଦେଶର, ଆମେ ସଦାବେଳେ କହିଛୁ, ଦେଶର ପ୍ରଧାନମନ୍ତ୍ରୀ ହଉଛନ୍ତି ଦେଶର, ରାଜ୍ୟର ମୁଖ୍ୟମନ୍ତ୍ରୀ ହଉଛନ୍ତି ସମଗ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ସେ ନିଜେ କହୁଛନ୍ତି ଯେ ଏଇଟା ରିପିଲ ହବ, ଏବଂ ଯେମିତି ମୋର ଭାଇ ପ୍ରଦୀପ ପୁରୋହିତ ଭାଇ କହିଲେ ଯେ ବୁଝେଇବାରେ କିଛି ଅସୁବିଧା ହେଲା, ଆମେ ଆଶା କରୁଛୁ ଆଗାମୀ ଦିନ ମାନଙ୍କରେ ପାର୍ଲାମେଣ୍ଟର ଯୋଉ ଷ୍ଟାଣ୍ଡିଂ କମିଟି ଅଛି କିମ୍ବା ପାର୍ଲାମେଣ୍ଟର ଯୋଉ ଅନ୍ୟାନ୍ୟ କମିଟି ଅଛି ଯୋଉଠି ଚର୍ଚ୍ଚା କରିବାର ମାହୋଲ ଗୋଟେ ଅଛି, ସିଲେକ୍ଟ କମିଟି ହଉ, ଷ୍ଟାଣ୍ଡିଂ କମିଟି ହଉ, ସେଥିରେ ଅନେକ ଆଇନ ଯୋଉଟା ଲୋକାଭିମୁଖୀ ବୋଲି ଆମେ କହୁଛେ, ଲୋକଙ୍କ ପାଇଁ କହୁଛେ, ଆହୁରି ବେଶୀ ଚର୍ଚ୍ଚା ହଉ, ଯୋଉଟା ବିଜେଡି ର ସଦାବେଳେ ଷ୍ଟାଣ୍ଡ ରହିଛି। ଏବଂ ଆମେ ଆଜିର ଯୋଉ ଘୋଷଣାକୁ ସ୍ୱାଗତ କରୁଛେ, ଆଶା କରୁଛେ ଖୁବ ଶୀଘ୍ର ୟା ଉପରେ ଯୋଉ କନକ୍ରିଟ ପେନ୍ ଆଣ୍ଡ ପେପରରେ ପ୍ରପୋଜାଲ ପାସ୍ ହେଇ ପାର୍ଲାମେଣ୍ଟରେ ବିଧିବଦ୍ଧ ୟାର ଗୋଟେ କାର୍ଯ୍ୟକାରିତାର ଆମେ ଯଦି ରୂପରେଖ ଦେଖୁଛେ, ଖୁବ ଶୀଘ୍ର ସ୍ଥିତାବସ୍ଥା ଆଉଥରେ ଜାରି ହବ। ଏବଂ କୃଷକ ମାନଙ୍କର ଆଜି ଯୋଉ ଜୟ ହେଇଛି, କୃଷକ ମାନେ ଏବଂ କୃଷି ସେକ୍ଟରରେ ଯୋଉମାନେ ବି ଇନଭଲ୍ଭ, ଆଜି ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ଖୁବ ଶୀଘ୍ର ଯୋଉ ସମାଧାନ ପାଇଁ ଆମେ ଅପେକ୍ଷା କରିଥିଲେ ବିଗତ ବର୍ଷେ ହେଲାଣି କୋଭିଡ ସମୟରେ, ସେ ସମାଧାନକୁ ଗୋଟେ କନକ୍ରିଟ ଷ୍ଟେପ ଯଦି ଆମେ ଦେଇ ଦଉଛେ, ଆମ ସମସ୍ତଙ୍କ ପାଇଁ ଭଲ, ଆମ ଦେଶ ପାଇଁ ଭଲ ହବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ, ପ୍ରଦୀପ ପୁରୋହିତ ରାଜ୍ୟ କିଷାନ ମୋର୍ଚ୍ଚାର ସଭାପତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।